ଆସନ୍ତାକାଲିଠୁ ସୋମବାର ଦିନ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ନାହିଁ ସ୍ପାଇସ୍ ଜେଟ୍ ବିମାନ। ପ୍ରତି ସୋମବାର ଦିନ ବିମାନ ସେବା ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଏୟାରଲାଇନ୍ସ କର୍ତ୍ତୃପକ୍ଷ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପ୍ରତି ସୋମବାର ଝାରସୁଗୁଡ଼ା ଦିଲ୍ଲୀ ମଧ୍ୟରେ ସ୍ପାଇସ୍ ଜେଟ୍ ବିମାନ ଚଳାଚଳ ବନ୍ଦ ରହିବ। ପୂର୍ବରୁ ଏନେଇ ଖବର ପ୍ରକାଶ ପାଇଥିଲା। ସୋମବାର ପାଇଁ ଅନଲାଇନରେ ଝାରସୁଗୁଡ଼ା ଦିଲ୍ଲୀ ପାଇଁ ଟିକେଟ୍ ଉପଲବ୍ଧ ହେଉନଥିବା ନେଇ ଜଣେ ବୁଦ୍ଧିଜୀବୀ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ଉତ୍ତରରେ ଏୟାରଲାଇନ୍ସ କର୍ତ୍ତୃପକ୍ଷ ସୋମବାର ବିମାନ ସେବା ବନ୍ଦ ନେଇ ସୂଚନା ଦେଇଥିବା ସେ କହିଛନ୍ତି। ପ୍ରତି ସୋମବାର ବିମାନ ସେବା ବନ୍ଦ ଖବର ଜାଣିବା ପରେ ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ ମାର୍ଚ୍ଚ ମାସରେ ଉଡ଼ାଣ ଯୋଜନାରେ ଦିଲ୍ଲୀ ଝାରସୁଗୁଡ଼ା ମଧ୍ୟରେ ଆରମ୍ଭ ହୋଇଥିଲା ବିମାନ ସେବା।
ମୋର ଜଣେ ସମ୍ପର୍କୀୟ ଦିଲ୍ଲୀ ଯିବାର ଥିଲା। ଆମେ ଟିକେଟ୍ ଯେତେବେଳେ ସର୍ଚ୍ଚ କଲୁ, ସେତେବେଳେ ଟିକେଟ୍ ଆଉ ସୋମବାରରୁ ଦେଖେଇଲା ନାହିଁ। ତାପରେ ମୁଁ ଅନ୍ୟ ତାଙ୍କ ସ୍ପାଇସ୍ ଜେଟ୍ର ନିଜର ଓନ୍ ସାଇଟ୍ରେ, ୱେବସାଇଟ୍ରେ ଯାଇକି ଟିକେଟ୍ ସର୍ଚ୍ଚ କଲି, କିନ୍ତୁ ସେଇଦିନ ନୋ ଫ୍ଲାଇଟ୍ ଦେଖେଇଲା। ତାପରେ ଆମେ ଜଣକୁ ପଠେଇକି ଇନକ୍ୱାରି କଲୁ କାଉଣ୍ଟରରେ। କାଉଣ୍ଟରରେ କଲେ ନାହିଁ, ସେଇଦିନ ଟିକେଟ୍ ଦିଆ ହେଉନାହିଁ ସୋମବାରକୁ। ନା କ'ଣ ପାଇଁ ନା ସେମାନେ କିଛି କହିପାରିଲେନି। ତେଣୁକରି ବାଧ୍ୟ ହେଇକି ମୁଁ ସ୍ପାଇସ୍ ଜେଟ୍କୁ ଟ୍ୱିଟ୍ କଲି। ଆଉ ସେ ଟ୍ୱିଟ୍ର ଉତ୍ତରରେ ସେମାନେ ଲେଖିଲେ କି ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ମାସର ସୋମବାର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସବୁ ସୋମବାରକୁ ସୋମବାର ଫ୍ଲାଇଟ୍ ମାନେ ବାତିଲ କରିଦେଇଛନ୍ତି। କାରଣ ସେମାନେ କିଛି କହିପାରୁନାହାନ୍ତି।
ଓଡ଼ିଶାର ଦ୍ୱିତୀୟ ଜାଗା ଯେଉଁଠି ତାମାନେ ଗୋଟେ ବିମାନ ସେବା ଆମେ ପାଇପାରୁଥିଲୁ ଭୁବନେଶ୍ୱରକୁ ଛାଡ଼ିଦେଲା ପରେ। ଇଏ ଆମେ ବହୁତ ଗର୍ବିତ ଥିଲୁ ଆମ ଏରିଆରେ ଆମେ ବିମାନ ସେବା ପାଇକିରି, ଆଉ ଗୋଟେ ଖୁସିର ଲହରୀ ଖେଲି ଯାଇଥିଲା। ରେଢ଼ାଖୋଲ, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଏପରିକି ଆମ ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡରୁ ଲୋକେ ଇଏ ସେବା ଆସିକି ସେବା ପାଉଥିଲେ। ହଠାତ୍ ବନ୍ଦ ହେବାଟା ଗୋଟେ ପ୍ରକାର ଆମର ମାନେ ଉନ୍ନତିରେ ଗୋଟେ ବାଧା ହେଲା ଭଳିଆ ଲାଗୁଛି।
ଦିଲ୍ଲୀକୁ ଝାରସୁଗୁଡ଼ା ସଂଯୋଗ ଥିଲା, ଆମେ ବହୁତ ଖୁସି ଥିଲୁ। କିନ୍ତୁ ଆଜ୍ଞା, ଆମର ଯେହେତୁ ଏବେ ବନ୍ଦ ହେଇଯାଉଛି, ଆମ ଅଞ୍ଚଳରେ ବହୁତ ଦୁଃଖ ପ୍ରକାଶ କରୁଛୁ ସବେ। ଯଦି ସ୍ପାଇସ୍ ଜେଟ୍ ନ ହେଇକି ଅନ୍ୟ କୌଣସି ବି ସଂସ୍ଥା ଯଦି ତାକୁ ଇଏ କରିକିରି ଦିଲ୍ଲୀ ପର୍ଯ୍ୟନ୍ତ ଆମ ଏୟାରକୁ ଚଲାନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ପୂର୍ଣ୍ଣ ମାତ୍ରାରେ ବି ଯାଉଥିଲେ ପ୍ୟାସେଞ୍ଜର, କିନ୍ତୁ ତା ସତ୍ତ୍ୱେ ବି ଏବେ ବନ୍ଦ କରିଦେଇଛନ୍ତି। ଏରିଆବାସୀ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ।